ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ବିଜେଡ଼ିର ଏହି ସଫଳତାର ଗାଥା ଆମେ ବଲାଙ୍ଗୀରରେ ମଧ୍ୟ ଶୁଣିବାକୁ ମିଳୁଛୁ, ଯେଉଁ ଜାଗାରେ ବଲାଙ୍ଗୀରରେ ଖାସ କରିକି ବିଜେଡ଼ି ସଫଳତା ହାସଲ କରିଛି। ଚିତ୍ତରଞ୍ଜନ, ସେଇ ତମାମ କାରଣ ସବୁ କ'ଣ ରହିପାରେ ଯାହା ଅନ୍ତତଃ ପକ୍ଷେ ବିଜେଡ଼ିର ସଫଳତାକୁ ଆମେ କହିପାରିବା ସାମ୍ନାକୁ ଆଣିବ ଏବଂ ଖାସ କରିକି ବିରୋଧୀଙ୍କୁ ଗୋଟେ ବଡ଼ ଝଟକା ଦେବ?
ହଁ, ନିଶ୍ଚିତ ଭାବରେ କହିବା, ବଲାଙ୍ଗୀର ରାଜନୀତି ସବୁବେଳେ ଚର୍ଚ୍ଚାରେ ରହେ, କାରଣ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ନେତା ପ୍ରତ୍ୟେକ ଦଳର ରହିଛନ୍ତି ବଲାଙ୍ଗୀର ଜିଲ୍ଲାରେ। ଏବଂ ଏଇ ପଞ୍ଚାୟତ ନିର୍ବାଚନ ଯଦି କଥା କହିବା, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ପାଇଛି ଏବଂ ଜିଲ୍ଲା ପରିଷଦର 34ଟି ଯୋଉ ଜିଲ୍ଲା ପରିଷଦ ଆସନ ରହିଛି, 34ଟି ଆସନରୁ 26ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇଛନ୍ତି ଏବଂ କଂଗ୍ରେସ ଏବଂ ବିଜେପି 4ଟି ଲେଖାଏଁ ଆସନ ପାଇ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡିଛି। ବଲାଙ୍ଗୀର ଜିଲ୍ଲାର ସ୍ଥିତି ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିଛନ୍ତି, ସରକାରଙ୍କର ବିକାଶମୂଳକ ଯୋଜନା ଏହାକୁ ଗ୍ରହଣ କରିଛନ୍ତି ଏବଂ ବିରୋଧୀମାନେ ଯୋଉ ପ୍ରସଙ୍ଗ ରଖିଥିଲେ, ବିଭିନ୍ନ ପ୍ରସଙ୍ଗ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ସେଇ ପ୍ରସଙ୍ଗ ଏଇ ପଞ୍ଚାୟତ ନିର୍ବାଚନରେ କାଟୁ କଲା ନାହିଁ ଏବଂ ବିଜୁ ଜନତା ଦଳ ସଫଳତା ସହ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଏବଂ ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବି ପ୍ରବୀଣ, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି ନରସିଂହ ମିଶ୍ର ଏବଂ ଗତ 2017 ନିର୍ବାଚନରେ 3ଟି ବିଜୁ ଜନତା ଦଳ ହାତକୁ ଯାଇଥିଲା ଏବଂ ଗୋଟିଏ କଂଗ୍ରେସ ହାତରେ ରହିଥିଲା ଜିଲ୍ଲା ପରିଷଦ ଆସନ। କିନ୍ତୁ ଏଇ ଚଳିତ ଯୋଉ ନିର୍ବାଚନ
ଚିତ୍ତରଞ୍ଜନ, ଆପଣ ଜାଣିଛନ୍ତି ଯେଉଁ ଜାଗାରେ 2012 ପଞ୍ଚାୟତ ନିର୍ବାଚନରେ ବିଜେପି ମାତ୍ର 5ଟି ସିଟ୍ ହାସଲ କରିଥିଲା, ସେଇ ଦଳ 2017 ମସିହାରେ ପାଖାପାଖି 23ଟି ଆସନ ହାସଲ କରିଥିଲା। ପ୍ରକୃତରେ ବିଜେପି କ'ଣ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ? ବିଜେପି ସ୍ଥାନୀୟ ଲୋକଙ୍କ ପାଇଁ କାମ କଲା ନାହିଁ ଠିକରେ, ସେଥିପାଇଁ ଖାସ କରିକି ଭୋଟରମାନେ ବିମୁଖ ହୋଇଗଲେ ଏବଂ ତମାମ ଭୋଟ ସବୁ ବିଜେଡି ଆଡ଼କୁ ଡାଇଭର୍ଟ ହୋଇଗଲା।
ହଁ, ନିଶ୍ଚିତ ଭାବରେ କହିବା, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା, ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ଅପରପକ୍ଷରେ ଯୋଉ ବିଭିନ୍ନ ପ୍ରସଙ୍ଗ ନେଇ ଯାଇଥିଲେ ବିରୋଧୀମାନେ, ବିରୋଧୀଙ୍କୁ ଗ୍ରହଣ କଲେ ନାହିଁ ଭୋଟର। ଏବଂ ଅପର ପକ୍ଷରେ ଯଦି କଥା କହିବା, ବିଜୁ ଜନତା ଦଳ ଗୋଟିଏ ପ୍ରକାର ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟି ଯୋଉ ପ୍ରସଙ୍ଗ ଗୁଡ଼ିକ ନେଇ ଯାଇଥିଲା, ବିଭିନ୍ନ ପ୍ରସଙ୍ଗ କଥା କହିବା, ଯୋଉ ସମସ୍ୟା କଥା କହିବା, ସେଇ ପ୍ରସଙ୍ଗକୁ ଗ୍ରହଣ କଲେ ନାହିଁ ସାଧାରଣ ଭୋଟର ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ମଧ୍ୟ ବିଭିନ୍ନ ସମୟରେ ଦଳୀୟ କନ୍ଦଳ ରହିଲା ଏବଂ ପ୍ରାର୍ଥୀକୁ ଗ୍ରହଣ କଲେ ନାହିଁ ଭୋଟର।
ବିଲକୁଲ ଚିତ୍ତରଞ୍ଜନ, ଅନ୍ତତଃ ପକ୍ଷେ ଏକଥା ବି କୁହାଯାଇପାରେ ବଲାଙ୍ଗୀର ଜିଲ୍ଲା ପାଇଁ ତମାମ ଜିଲ୍ଲା ଭଳି ଏଠି ମଧ୍ୟ ବିଜେପି ଆତ୍ମସମୀକ୍ଷା କରିବ, କଂଗ୍ରେସ ନିଜ ଗଡ଼ ପୁଣି ଥରେ ଫେରି ପାଉଛି କି ନାହିଁ ତାହା ଅନ୍ତତଃ ପକ୍ଷେ ଜଣାପଡ଼ିଯିବ ଆଗାମୀ ଦିନରେ ଏବଂ ଏହାର ପ୍ରଭାବ ପୌର ନିର୍ବାଚନରେ ମଧ୍ୟ ଆଗକୁ ପଡ଼ିବ କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।